ସାମ୍ବାଦିକଙ୍କୁ କରାଯାଉଛି ଟାର୍ଗେଟ। ବନ୍ଧୁକ ମୁନରେ ଟିଭି ସମ୍ବାଦଦାତା। ଚାରିପଟେ ଘେରି ରହିଛନ୍ତି ବନ୍ଧୁକଧାରୀ। ଷ୍ଟୁଡିଓ ଭିତରେ ସାମ୍ବାଦିକଙ୍କ ପଛରେ ଠିଆ ହୋଇଛନ୍ତି ଆତଙ୍କବାଦୀ। ଆଉ ଏଭଳି ପରିସ୍ଥିତିରେ ନ୍ୟୁଜ୍ ପଢୁଛନ୍ତି ଜଣେ ସାମ୍ବାଦିକ। ନ୍ୟୁଜ୍ ଆଙ୍କରଙ୍କ ଉପରେ ପୁଣି ତାଲିବାନୀର ନାଲି ଆଖି। ଆଫଗାନିସ୍ତାନକୁ ତାଲିବାନ କବ୍ଜା ପରେ ନିଜର ସ୍ଥିତି ଜାହିର କରିଛି। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ରୋଚକ ଚିତ୍ର ସାମ୍ନାକୁ ଆସୁଛି। ଏବେ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓ ଆସିଛି ନ୍ୟୁଜ୍ ଚ୍ୟାନେଲରୁ। ଷ୍ଟୁଡିଓରେ ବସିଛନ୍ତି ଆଙ୍କର। ଉପସ୍ଥାପକଙ୍କ ପଛପଟେ ଛିଡ଼ା ହୋଇଛନ୍ତି ଦୁଇ ଜଣ ବନ୍ଧୁକଧାରୀ ତାଲିବାନୀ। ଗନ୍ ପଏଣ୍ଟରେ ସମ୍ବାଦ ପଢୁଛନ୍ତି ଉପସ୍ଥାପକ। ଆଉ ଷ୍ଟୁଡିଓ ଭିତରେ ଦର୍ଶକ ସାଜିଛନ୍ତି ଆଉ କିଛି ଆତଙ୍କବାଦୀ। ଏହା ସହ ଆଙ୍କରଙ୍କୁ ତାଲିବାନ ଶାସନ ସପକ୍ଷରେ କହିବା ଲାଗି ସେମାନେ ଧମକ ଦେଇଛନ୍ତି। ଫଳରେ ଆଙ୍କର ଜଣକ କହିଛନ୍ତି, ଇସଲାମିକ ଏମିରେଟ୍ସକୁ ନେଇ ଦେଶବାସୀ ଆତଙ୍କିତ ହେବାର କାରଣ ନାହିଁ। କେବଳ ସେତିକି ନୁହେଁ, ତାଲିବାନୀଙ୍କ ପ୍ରଶଂସା କରିବା ପାଇଁ ମଧ୍ୟ ସେମାନେ ତାଗିଦ କରିଛନ୍ତି। ଆଉ ସେପଟେ ଅସହାୟ ନ୍ୟୁଜ୍ ଆଙ୍କର ଜଣକ ତାଙ୍କ କଥା ମାନିବାକୁ ବାଧ୍ୟ ହୋଇଛନ୍ତି। ଭୟରେ ଥିବା ଆଙ୍କର ଜଣକ ଅନ୍ୟମାନଙ୍କୁ ଭୟ ନ କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ପାର୍ସୀ ଭାଷାରେ ଏହି ଉପସ୍ଥାପନାରୁ କିଛି ବୁଝା ପଡୁନଥିଲେ ମଧ୍ୟ ଏହି ଚିତ୍ର ହିଁ ତାଲିବାନର ଅସଲ ଚରିତ୍ର ବୟାନ କରୁଛି।
خواستشان از مردم این است که با امارت اسلامی باید همکار باشند و از هیچ چیز هراس نداشته باشند.
ପରୋକ୍ଷରେ ତାଲିବାନର ଏହି ପଦକ୍ଷେପ ଇଙ୍ଗିତ କରୁଛି ଯେ ଗଣମାଧ୍ୟମର ପୂର୍ଣ୍ଣ କଣ୍ଠରୋଧ କରାଯାଉଛି ଏବଂ ସେମାନଙ୍କ ଇଚ୍ଛା ଅନୁସାରେ ଗଣମାଧ୍ୟମ ପରିଚାଳିତ ହେବ। ମହିଳା ଆଙ୍କରମାନଙ୍କୁ ଚ୍ୟାନେଲରେ କାମ କରିବା ନେଇ ନିଷେଧାଦେଶ ଜାରି କରାଯାଇଥିବା ବେଳେ ଅନେକ ସାମ୍ବାଦିକଙ୍କୁ ହତ୍ୟା କରିଛି ତାଲିବାନ। କିଛି ସାମ୍ବାଦିକ ତାଲିବାନୀ ଆକ୍ରମଣରେ ଆହତ ହୋଇଛନ୍ତି। କିଛି ସ୍ଥାନରେ ତାଲିବାନ ବିଭିନ୍ନ ସାମ୍ବାଦିକଙ୍କ ଘରେ ରେଡ୍ କରୁଛି। କିଛିଦିନ ତଳେ ଜର୍ମାନୀ ସାମ୍ବାଦିକଙ୍କ ପରିବାର ସଦସ୍ୟଙ୍କୁ ତାଲିବାନୀ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ତାଲିବାନ ପ୍ରକୃତରେ କେତେ କ୍ରୂର, ତାହା ପ୍ରମାଣିତ ହୋଇଛି।